ଶନିଶ୍ଚରଙ୍କୁ ଜଳଲାଗି କରିବାକୁ ଯାଇ ବାଳକ ମୃତ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୁଳ ପଞ୍ଚାୟତ ଅଧୀନ ବ୍ରହ୍ମପୁର ଗ୍ରାମ ନିକଟ ମହାନଦୀ କୂଳରେ ଅବସ୍ଥିତ ଗ୍ରହରାଜ ଶନିଶ୍ଚରଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଜଳାଭିଷେକ କରିବାକୁ ଆସୁଥିବା ବେଳେ ବିଶନପୁର ପଞ୍ଚାୟତ ଅଧୀନ କୋଲଟା ଗ୍ରାମର ଆଲୋକ ସାମଲଙ୍କ ପୁଅ କାହ୍ନା ସାମଲ ନିଜ ମାଙ୍କ ସହ ଶନିଶ୍ଚର ମନ୍ଦିରକୁ ଜଳାଭିଷେକ କରିବାକୁ ଯାଇଥିବା ବେଳେ ମହାନଦୀରେ ବୁଡ଼ ପକାଇବା ସମୟରେ ମହାନଦୀରେ ବୁଡ଼ି ଯାଇଥିଲା। କିଛି ସମୟ ଖୋଜାଖୋଜି କରିବା ପରେ କାହ୍ନାକୁ ନଦୀ ପାଣିରୁ ଉଦ୍ଧାର କରାଯାଇଥିଲା। ପରେ କାହ୍ନାକୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର କାହ୍ନାକୁ ମୃତ ଘୋଷଣା କରିଥିଲେ। କନିମୁଳ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅନୁସୟା ମହାନ୍ତି ଗଭୀର ଦୁଃଖ ପ୍ରକାଶ କରିବା ସହିତ କାହ୍ନାର ପରିବାରକୁ ସାନ୍ତ୍ୱନା ଦେଇଥିଲେ।
ମୋ ନାଁ ଆଲୋକ ସାମଲ।
କେମିତି କ'ଣ ପୁଅ ବୁଡ଼ିଲା?
ପୁଅ ତା ମା ସାଙ୍ଗରେ ଯାଇଥିଲା ପାଣି ଢାଳିବାକୁ ଶନି ଠାକୁର ପାଖକୁ। ଆଉ ତା ମା ପାଣି ଢାଳି ଯେତେବେଳେ ଗାଧୋଇବାକୁ ଯାଇଛନ୍ତି ନଈ ପାଖରେ, ତା ମା ଗାଧୋଉଛି ଆଉ ପୁଅ ଗାଧୋଉଥିଲା ସେଠି। ଆଉ ସେଠି ପାଣି ବହୁତ ଅଛି ପାଣି ସେଠି। ଆଉ କେତେବେଳେ ପୁଅ ପଳେଇ ଯାଇଛି ଭିତରକୁ, ତା ମା ଆଉ ଦେଖିନି। ମା ସବୁଠୁ ଖୋଜିବା ଭିତରେ ପୁଅ ଦେଖିଲା ବେଳକୁ ବୁଡ଼ି ଯାଇଛି ପାଣି ଭିତରେ।
ଆଚ୍ଛା, ପ୍ରଶାସନ କିଛି ନଥିଲା? ଫାୟାର ଗାଡ଼ି ଫାଡ଼ି କିଛି ନଥିଲା ସେଠି?
କିଛି ପ୍ରଶାସନ ସେଠି।
ଆଚ୍ଛା, ଶନି ମନ୍ଦିରଟା ସେଠୁ କେତେ ବାଟ ଯୋଉଠି ବୁଡ଼ିଲା? ଶନି ଯୋଉ ପାଣି ଢଳା ହଉଛି?
ଅଳ୍ପ ବାଟ ସେଠି।
ଆଚ୍ଛା, ସେଠି ଆଉ କିଛି ଲୋକାଲ ଲୋକ ନଥିଲେ, ଜାଣିପାରିଲେନି?
ଲୋକାଲ ଲୋକ ସବୁ ଗାଧୋଉଛନ୍ତି, କେହି ଜାଣିପାରିଲେନି ସେଠି।
ତିର୍ତ୍ତୋଲ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।